ଉତ୍ତର ଭାରତ ପରେ ପଶ୍ଚିମରେ ପ୍ରକୃତିର କୋପ। ଲଗାଣ ବର୍ଷା ପରେ ଭୟଙ୍କର ବନ୍ୟା। ସହର ଭିତରେ ନଦୀର ପ୍ରଖର ସୁଅ। ସେପଟେ ଉତ୍ତର ଭାରତରେ ବାଦଲ ଫଟା ବର୍ଷା ବଢ଼ାଇଲାଣି ଜାମ୍ମୁ କାଶ୍ମୀର, ହିମାଚଳ ପରି ପାହାଡ଼ି ରାଜ୍ୟର ଚିନ୍ତା। ବଢୁଛି ହୀରାକୁଦର ଜଳସ୍ତର। ଆସନ୍ତାକାଲି ଗେଟ୍ ଦେଇ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳରେ ସତର୍କତା ଜାରି କଲା ପ୍ରଶାସନ। ପ୍ରବେଶ କରୁଛି 91,240 କ୍ୟୁସେକ୍ ଜଳ, ନିଷ୍କାସିତ ହେଉଛି 39,582 କ୍ୟୁସେକ୍ ଜଳ। କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଚମ୍ପଟ ଅଭିଯୁକ୍ତର ନଦୀରେ ବୁଡ଼ି ମୃତ୍ୟୁ ଘଟଣା। ଡିସିପି କହିଲେ ହାଜତ ମୃତ୍ୟୁ ଲାଇନରେ ହେବ ତଦନ୍ତ। ଜଣେ ଏଡିସିପି ପାହ୍ୟାର ଅଧିକାରୀ କରିବେ ଯାଞ୍ଚ। ପୋଲିସର ମାଡ଼ ଭୟରେ ନଦୀ ଭିତରକୁ ଚାଲି ଯାଇଥିଲେ ଅଭିଯୁକ୍ତ। ପାକିସ୍ତାନୀ ମହିଳା ସୀମା ହାଇଦରଙ୍କୁ ନେଇ ଚାଞ୍ଚଲ୍ୟ। ନେପାଳରେ ମିଛ ପରିଚୟରେ କାଟିଥିଲେ ବସ୍ ଟିକେଟ। ନିଜକୁ କହିଥିଲେ ଭାରତୀୟ। ଚାରିଟି ଟିକେଟ କାଟି ଦେଇଥିଲେ 12,000, ବାକି 6,000 ପେଟିଏମ୍ କରିଥିଲେ ଭାରତୀୟ ସାଥୀ। ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18ର ଇନଭେଷ୍ଟିଗେସନ। ମିଶନ ମୁନ୍ ପରେ ଇସ୍ରୋର ଆଗାମୀ ଟାର୍ଗେଟ ସୂର୍ଯ୍ୟ। ମିଶନ ଗଗନଯାନ ପାଇଁ ବିଶାଖାପାଟଣାରେ ନାଭାଲ କୋଷ୍ଟଗାର୍ଡରୁ କରାଗଲା ହାର୍ବର ଟ୍ରାଏଲ। ଅଗଷ୍ଟ ଶେଷ ସପ୍ତାହରେ ଆଦିତ୍ୟ L1 ଉତ୍କ୍ଷେପଣ ପାଇଁ ଭାରତ କରୁଛି ପ୍ରସ୍ତୁତି।